ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନରେ ବି ଗୃହରେ ନାରାବାଜି। ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଓ ନାରାବାଜିରେ କମ୍ପିଲା ଗୃହ। ସରକାର ବିରୋଧୀ ନାରାବାଜି ଦେଇ ଗୃହ ମଧ୍ୟ ଭାଗରେ ବିଜେପି ସଦସ୍ୟ ହଟ୍ଟଗୋଳ କରିଛନ୍ତି। ସେହିପରି କେନ୍ଦ୍ର ଅବହେଳା ପ୍ରସଙ୍ଗରେ ବିଜେଡି ସଦସ୍ୟ ନାରାବାଜି କରିଛନ୍ତି। ଗୃହ କାର୍ଯ୍ୟରେ ବାଧା ଉପୁଜିବାରୁ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନ ଯାହା ଆଶା କରାଯାଉଥିଲା ସ୍ୱାଭାବିକ ହେବ ନାହିଁ ଏବଂ ଯାହା ଆମ ପ୍ରତିନିଧି ମଧ୍ୟ କିଛି ସମୟ ତଳେ ସୂଚନା ଦେଉଥିଲେ, ଗତ 3 ଦିନ ଧରି ଆଜି ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇନପାରେ ପ୍ରଶ୍ନ ମଧ୍ୟ ଥିଲା ଏବଂ ସେହି ଅନୁସାରେ ମଧ୍ୟ ହଟ୍ଟଗୋଳ ନାରାବାଜି ହୋଇଥିଲା ଗୃହରେ, ଯେଉଁଥିରେ କି ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ତେବେ କେନ୍ଦ୍ର ଅବହେଳା ପ୍ରସଙ୍ଗରେ ବିଜେଡି ସଦସ୍ୟ ନାରାବାଜି କରିଥିଲେ ଏବଂ ସରକାର ବିରୋଧୀ।
ଯେ ସରକାରଙ୍କ ସହିତ ତାଙ୍କର ଭିତିରି ସମ୍ପର୍କ ରହିଛି, ଏହା ଗଣତନ୍ତ୍ର ପ୍ରତି ଘୋର ଦୁର୍ଭାଗ୍ୟର କଥା। ଏହାକୁ ନେଇକରି ଗୃହରେ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିଛନ୍ତି। ହଟ୍ଟଗୋଳ ଜୋର ହେବାରୁ ବିଜେପି ସଦସ୍ୟଙ୍କୁ ଜବାବ ଦେଇ ବିଜେଡି ସଦସ୍ୟମାନେ କେନ୍ଦ୍ରୀୟ ପ୍ରସଙ୍ଗ ଉତ୍ଥାପନ କରିଥିଲେ ଏବଂ ଗୃହ କାର୍ଯ୍ୟ 11:30 ପର୍ଯ୍ୟନ୍ତ ମୁଲତବୀ ହେଇଛି। ପରେ ପରେ ବିଜେପି ସଦସ୍ୟମାନେ ଆସି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ସିଧାସଳଖ ଅଭିଯୋଗ କରିଛନ୍ତି, ଗଣତନ୍ତ୍ରରେ ବିରୋଧୀ ଦଳର ଗୁରୁତ୍ୱପୂର୍ଣ୍ଣ, ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ଭିତିରି ସମ୍ପର୍କ ଏବଂ ରାଜ୍ୟକୁ କାଳ, ଏ ବ୍ୟାନର ଯେଉଁଭଳି ପ୍ରକାର ପ୍ରଦର୍ଶନ କରିଛନ୍ତି। ଅଛନ୍ତି ଆମ ସହିତ, ଆମେ ସିଧାସଳଖ କଥା ହେବା, ବିଜେପି ସଦସ୍ୟ ରବି ନାୟକ ଅଛନ୍ତି। ରବିବାବୁ, ଯେଉଁଭଳି ପ୍ରକାର କହିବେ, କ'ଣ କହିବେ ଆଜି?
କୁନ୍ଦୁଲି ଭଳିଆ ସମସ୍ୟା, ସେ ସମସ୍ୟା ବିଧାନସଭାରେ ଉଠିଲା ନାହିଁ।
ଦେଖନ୍ତୁ, ବିଗତ ଦିନରେ ଆମେ ଆଦିବାସୀ ହରିଜନମାନଙ୍କର ବିଷୟକୁ ନେଇକିରା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଝୁଲି ଫେଲେଇଦେଲୁ, ସେହି ସମୟରେ ମୁଖ୍ୟମନ୍ତ୍ରୀ ଆଦିବାସୀ ହରିଜନମାନଙ୍କର କଥା କହିକିରା ଅଣଦେଖା କଲେ।
ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉଠୁନି ଏବଂ ତୃତୀୟ ମହଲାର ଇଙ୍ଗିତରେ ବିରୋଧୀ ଦଳ ନେତା ଏଠି ପରିଚାଳିତ ହେଉଛନ୍ତି। ଏଠି ବିରୋଧୀ ଦଳ ସରକାରୀ ଦଳର ଢାଲ ହିସାବରେ ସରକାରୀ ଦଳକୁ ସୁରକ୍ଷା କରିବାରେ ବ୍ୟସ୍ତ ଏବଂ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଓଡ଼ିଶାକୁ ବର୍ବାଦ କରିବାରେ ମୁଖ୍ୟ ଭୂମିକା ନେଉଛନ୍ତି, ଯେଉଁଥିପାଇଁ ଓଡ଼ିଶାର ଗଣତନ୍ତ୍ର ବିପନ୍ନ।
ଏ ବିଷୟ କୁନ୍ଦୁଲିର ଏବେ ବି ଗୋଟେ ଘଟଣା ଘଟିଲା, ଯେଉଁଠି ଗୋଟେ ଅନୁସୂଚିତ ଜନଜାତିର ଝିଅ ଯେଉଁ ପ୍ରକାର ଭାବରେ ଆତ୍ମହତ୍ୟା କଲା, ଯେଉଁ ବିଷୟ କି ଆଜି ସମସ୍ତଙ୍କୁ ଦୋହଳେଇ ଦେଇଛି, ସାରା ଓଡ଼ିଶାକୁ ଦୋହଲେଇ ଦେଇଛି।
ସେଇଥିପାଇଁ ବିଧାନସଭାରେ ଆମେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ବସିଛୁ। ଯେ ଦେଶକୁ ଗଣତନ୍ତ୍ର ଦେବାର ମୁଖ୍ୟ ସେନାପତି ଥିଲେ, ସେ ଗଣତନ୍ତ୍ର ଆଜି ଓଡ଼ିଶାରେ ବିପନ୍ନ।
ଏଇ ପ୍ରସଙ୍ଗକୁ ବିରୋଧୀ ଦଳ ଆଜି କେବେ ବି ପ୍ରସଙ୍ଗ ଭାବରେ ଗ୍ରହଣ କଲା ନାହିଁ।
ତାଙ୍କ ସାମ୍ନାରେ ଧାରଣା ଦେଇକି ତାଙ୍କର ଆତ୍ମା ଯେଉଁଠି ଥିବ, ତାଙ୍କ ସାମ୍ନାରେ ଆମେ ପ୍ରତିକାର କରୁଛୁ।
ଆମେ ଜାଣିଛୁ ଯେ ତାଙ୍କର ଦଳର ଜଣେ ବରିଷ୍ଠ ନେତା ଆଜି ଇସ୍ତଫା ଦେଇଛନ୍ତି ଆଦିବାସୀ ହରିଜନମାନଙ୍କର ବିଗତ ଦିନରେ ଏବଂ ବର୍ତ୍ତମାନ ପରିସ୍ଥିତିରେ ଏବଂ ଆଦିବାସୀ ଝିଅମାନଙ୍କ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର କରିଛନ୍ତି, ସେ ପ୍ରସଙ୍ଗ ଯେଉଁ ପ୍ରକାର ଭାବରେ ଦେଇକିରା ଇସ୍ତଫା ଦେଇଛନ୍ତି। କିନ୍ତୁ ଦେଖାଗଲା ଯେ ବିରୋଧୀ ଦଳର ନେତା, ବିରୋଧୀ ଦଳ ସେ ଭୂମିକା କୌଣସି ପ୍ରକାର ଆପଣାଇ ନେଲେ ନାହିଁ। ଏଠିରେ ଜଣାଯାଉଛି ଯେ ବିଗତ ସମୟରେ ଯେପରି ଭୂପିନ୍ଦର ସିଂ ଆଜି ବିରୋଧୀ ଦଳର ଭୂମିକାରେ ଯେଉଁ ପ୍ରକାର କାର୍ଯ୍ୟ କଲେ ଏବଂ ଯେଉଁ ପ୍ରକାର ଭାବରେ ସାଣ୍ଟଗାଣ୍ଟ କରିକିରା ବିଜୁ ଜନତା ଦଳ ସହିତ ମିଶିଗଲେ, ଆଜି ବି ସେଇ ପ୍ରକାର ପରିସ୍ଥିତି ଖାଡ଼ା ହେଇଛି। ଏଇଟା ଓଡ଼ିଶାର ଗଣତନ୍ତ୍ର ପାଇଁ ଏବଂ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏଥିରୁ ସ୍ପଷ୍ଟ ଭାବରେ ଜଣାଯାଉଛି ଯେ ଓଡ଼ିଶାରେ ଗଣତନ୍ତ୍ର ଆଉ ନାହିଁ। ମାନେ ମୁଖ୍ୟମନ୍ତ୍ରୀ ଯାହାକୁ ପାରିଲେ ତାହାକୁ କିଣି ଦେଉଛନ୍ତି, ଯାହାକୁ ପାରିଲେ ତାହାକୁ ରଖି ପକାଉଛନ୍ତି। ତ ସେଇ ଦୃଷ୍ଟି ନେଇକିରା ଏଠାରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ହତ୍ୟା ହେଇଛି ଏବଂ ସରକାରୀ ଦଳ ଏବଂ ବିରୋଧୀ ଦଳର ପୁରା ସାଣ୍ଟଗାଣ୍ଟ ଅଛି ବୋଲିକିରା ଆମେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ଆମେ ଧାରଣାରେ ବସିଛୁ।
ପ୍ରଦୀପ ବାବୁ, ଯୋଉ ଗୋଟେ କଥା ଯେ ବିରୋଧୀ ଭିତରେ ଗୋଟେ ଫାଟ।
ନା, ବିରୋଧୀ ଦଳ ଭିତରେ ଫାଟ ନୁହଁ। ଏଇଟା ପ୍ରକୃତରେ ମୁଖ୍ୟ ବିରୋଧୀ ଦଳ ଏଠି କଂଗ୍ରେସ ଅଛି ଏବଂ ଓଡ଼ିଶାର ଲୋକେ କଂଗ୍ରେସକୁ ଏଠି ମୁଖ୍ୟ ବିରୋଧୀ ଦଳ ହିସାବରେ ଭୂମିକା ଦେଇଛନ୍ତି। କଂଗ୍ରେସ ଦଳର କୌଣସି ନୈତିକତା ନାହିଁ ଯେ ସେମାନେ ସରକାରୀ ଦଳର ପକ୍ଷ ନେବେ, ଢାଲ ହିସାବରେ ସେମାନେ ବିରୋଧୀ ଦଳକୁ ବ୍ୟବହାର କରିବେ ଏବଂ ଏକଥା ତାଙ୍କ ଦଳର ବିଧାୟକ କହୁଛନ୍ତି। କୁନ୍ଦୁଲି ସମସ୍ୟା ଉଠାଇଲେନି, ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ବିଧାନସଭାରେ ଉଠାଉନାହାନ୍ତି। ତୃତୀୟ ମହଲାର ଇଙ୍ଗିତରେ ବିରୋଧୀ ଦଳର ନେତା ଏଠି ପରିଚାଳିତ ହେଉଛନ୍ତି ଏବଂ ଜଣେ ବିଧାୟକ ତାଙ୍କ ଦଳର ଇସ୍ତଫା ଦେଇକି ଚାଲିଗଲା। ସେଇଥିପାଇଁ ବିରୋଧୀ ଦଳ ଭିତରେ ଫାଟ ନୁହଁ, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଯେଉଁଠି ବିରୋଧୀ ଦଳର ଅବସ୍ଥା ଏଭଳି ହୁଏ, ଯେମିତି ଭୂପେନ୍ଦ୍ର ସିଂ 2009ରୁ ସେଭଳି ଭୂମିକା ନେଇଥିଲେ, କଂଗ୍ରେସ ସେ ଭୂମିକା ରହୁଛି। ଆମେ ଗଣତନ୍ତ୍ରକୁ ବଞ୍ଚାଇବା ଦାବିରେ ଆମେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ଧାରଣାରେ ବସିଛୁ।
ଆଚ୍ଛା ରବିବାବୁ, ଗୋଟିଏ କଥା କୁହନ୍ତୁ, 4 ଦିନ ହେଲା ଆଜି ସ୍ୱାଭାବିକ ହେଲା ନାହିଁ ବିଧାନସଭାରେ ଶୀତ ଅଧିବେଶନ। ଏଇ ଯେତେବେଳେ 11:30ରେ ଆରମ୍ଭ ହେବ ଗୃହ କାର୍ଯ୍ୟ, ପୁଣି କ'ଣ ଆପଣମାନେ ସେଇଭଳି ନାରାବାଜି ଦେବେ?
ନାରାବାଜିର କଥା ନୁହେଁ। ଏଠି ଯେଉଁ ପ୍ରକାର ପ୍ରସଙ୍ଗକୁ ଅପେକ୍ଷା କରିଛନ୍ତି ଓଡ଼ିଶାର ଜନତା, ସେ ପ୍ରସଙ୍ଗ ବିଷୟରେ ଯେତେବେଳେ ଆଲୋଚନା ନ ହେଇ ଅନ୍ୟ ବିଷୟରେ ଯେତେବେଳେ ଆଲୋଚନା ହେଉଛି ଏବଂ ଯେଉଁ ପ୍ରକାର ପରିସ୍ଥିତି ଖାଡ଼ା ହେଉଛି, କାଲି ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି। କେତେବେଳେ କାଲି ଯେତେବେଳେ 3ଟାରେ ଗୃହ ଆରମ୍ଭ ହେଲା, ସେ ଗୃହ ଆରମ୍ଭ ଭିତରେ ବିରୋଧୀ ଦଳକୁ ଡାକିବା କଥା, କିନ୍ତୁ ଦେଖାଗଲା ଯେ ବିରୋଧୀ ଦଳ ନେତାଙ୍କ ସହିତ କଥାବାର୍ତ୍ତା ଲାଗିଦେଲେ ଏବଂ ହାଉସ୍କୁ ବନ୍ଦ କରିଦେଲେ। କ'ଣ ଜଣାପଡ଼ୁଛି ଏଠି? ମାନେ ଗଣତନ୍ତ୍ର ଅଛି ଏଠି? ମାନେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ମାନେ ସ୍ପଷ୍ଟ ଜଣାପଡ଼ୁଛି।
ମାନେ ଯେଉଁ ବିରୋଧୀ ଦଳର ଯେଉଁ ସର୍ବଦଳୀୟ ବୈଠକ ଡାକିକିରା କୌଣସି ନିଷ୍ପତ୍ତି ନେବା କଥା, ସେ ସର୍ବଦଳୀୟ ବୈଠକ ଡାକୁନାହାନ୍ତି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ ଯେଉଁଭଳି ପ୍ରକାରର ବିଜେପି ସଦସ୍ୟ ରବି ନାୟକ ଏବଂ ପ୍ରଦୀପ ପୁରୋହିତଙ୍କର ଅଭିଯୋଗ ହେଉଛି ସିଧାସଳଖ ଯେ ଯେଉଁ ଗଣତନ୍ତ୍ରର ମନ୍ଦିର ବିଧାନସଭା, ସେଠି ବିରୋଧୀ ଯେଉଁ ଭୂମିକା ନେବା କଥା, କିନ୍ତୁ ସରକାର ଦଳ ସହିତ ତାଙ୍କର ମଧୁଚନ୍ଦ୍ରିକା ଆଜି ଗଣତନ୍ତ୍ରକୁ ବିପଦମୁଖୀ କରିଛି, ଯାହାକି କେବେ ବି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। କ୍ୟାମେରାମ୍ୟାନ୍ ଆଦିତ୍ୟ ପ୍ରସାଦ ବାରିକଙ୍କ ସହିତ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 8।